ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରୁ ଆସିକା ଯିବା ମୁଖ୍ୟ ସଡ଼କ ବଡ଼ଶଙ୍ଖ ନିକଟରେ ଘଟିଯାଇଛି ଏକ ଅଘଟଣ। ଘଟଣାରୁ ପ୍ରକାଶ ଯେ, ବୁଗୁଡ଼ା ବନାଞ୍ଚଳ ଅଧୀନସ୍ଥ ବାଲିପଦର ବିଟ୍‌ରେ କାର୍ଯ୍ୟରତ ଥିବା ଫରେଷ୍ଟ ବନପାଳ କିଛି କାର୍ଯ୍ୟକ୍ରମ ଥିବା ଯୋଗୁଁ ବୁଗୁଡ଼ା ମୁଖ୍ୟ କାର୍ଯ୍ୟାଳୟକୁ ଆସି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ସେ ନିଜ ବାଲିପଦର ବିଟ୍‌କୁ ବୁଗୁଡ଼ା ସହର ଅତିକ୍ରମ କରି ସ୍କୁଟି ଦ୍ୱାରା ଫେରୁଥିବା ସମୟରେ ନିକଟସ୍ଥ ବଡ଼ଶଙ୍ଖଠାରେ ହଠାତ୍ ସାମ୍ନାପଟୁ ଟ୍ରାକ୍ଟର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଯାହାଫଳରେ ଘଟଣାସ୍ଥଳରେ ଗୁରୁତର ଭାବେ ପଡ଼ିଥିବା ବେଳେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ଚିକିତ୍ସା ନିମନ୍ତେ ଘଟଣାସ୍ଥଳରୁ ଉଦ୍ଧାର କରିନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରକୁ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଟ୍ରାକ୍ଟର ଗାଡ଼ିଟିକୁ ମଧ୍ୟ ଜବତ କରି ଘଟଣାର ତଦନ୍ତ କରୁଛନ୍ତି। ଖବର ପାଇ ବୁଗୁଡ଼ା ବନ ବିଭାଗର ସମସ୍ତ କର୍ମଚାରୀମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।